Hello friend, welcome back to my channel. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ବହୁତ ହି ଇଜି ଆଉ କମ୍ ଟାଇମ୍ ଭିତରେ ପରଫେକ୍ଟ ନଡ଼ିଆ ଚଟଣିର ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ମୁଁ ଏଠି ନଡ଼ିଆ, ତେନ୍ତୁଲି, ରସୁଣ, ପିଆଜ ଆଉ କିଛିଟା ଶୁଖିଲା ଲଙ୍କା ଆଉ କିଛି ଜିରା ରଖିନେଇଛି। ଏବେ ଗୋଟେ ଜାର୍ ନେଇକି ସେଥିରେ ନଡ଼ିଆ ସହ ଆଉ ସବୁ ମସଲାକୁ ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଲାଷ୍ଟରେ ସେଥିରେ ଅଳ୍ପ ଲୁଣ ପକାଇବା ଆଉ ତା ସାଙ୍ଗକୁ ରଖିଥିବା ତେନ୍ତୁଳିକୁ ପାଣିରେ ଭଲ ଭାବରେ ଚକୁଡ଼ିକି ତା ରସ ବାହାର କରିନେବା ଆଉ ସେଇ ରସକୁ ସେଥିରେ ପକାଇଦେବା ଆଉ ତାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ଭଲ ସେ ପେଷ୍ଟ ବନେଇଦେବା। ସେଥିରେ ବେଶୀ ପାଣି ଦେବେନି, ନହେଲେ ସେଇଟା ବେଶୀ ପାଣିଆ ହେଇଯିବ। ତାକୁ ପୁରା ହିଁ କାଠୁଆ ରଖିବେ। ତା ଦେଖନ୍ତୁ, ଏଠି ମୋର ନଡ଼ିଆ ଚଟଣି ପୁରାପୁରି ତିଆରି ହେଇଯାଇଛି। ଏଇଟା କେତେ ହିଁ କାଠୁଆ ଅଛି, ପୁରା ଏଇଭଳିଆ ହିଁ ରଖିବେ ତ ଖାଇବାକୁ ବହୁତ ହିଁ ଭଲ ଲାଗିବ। ତ ଆକୁ ଆପଣମାନେ କାହା ସହ ବି ଲଗେଇକି ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆକୁ ଆପଣମାନେ ଘରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। Thank you.